ॐ ନମୋ ଭଗବତେ ବାସୁଦେବାୟ। ଚତୁର୍ଥ ସ୍କନ୍ଧ ଷଡବିଂଶ ଅଧ୍ୟାୟ। ମୈତ୍ରେୟ ଉବାଚ। ପୁଣି ନାରଦ ମହାମୁନି କହନ୍ତି ହରି ଭାବ ଘେନି। ନାରଦ ଉବାଚ। ଶୁଣ ପ୍ରାଚୀନ ନୃପବର, ସେ ପୁରଞ୍ଜନ ସେ ମନ୍ଦିର। ରହିଲା ସ୍ତ୍ରୀ ବଶ ଭୋଗେ, ଅଜ୍ଞାନ ମୋହ ଅନୁରାଗେ। ସେ ଏକ ଦିନେ ଦଣ୍ଡଧର ମୃଗୟା ଅର୍ଥେ ବନ ଘୋର। ଉଦ୍ୟମ କଲା ସେ ରାଜନ ସଙ୍ଗେ ଦୁର୍ଜୟ ଭଟ୍ଟମାନ। ରଥ ଆରୋହି ଶୀଘ୍ର ଗତି ଅରଣ୍ୟେ ପ୍ରବେଶ ନୃପତି। ସେ ପୁରଞ୍ଜନ ଦିବ୍ୟଯାନ ଅତି ସୁନ୍ଦର ନିରୁପମ। ପଞ୍ଚତୁରଙ୍ଗ ରଥ ବହେ ଗମନ୍ତି ପଞ୍ଚମାର୍ଗେ ହଏ। ଅଶେଷ ବେଗ ତାହାଙ୍କର ଗମନେ ନ ପାରେ ସମୀର। ସେ ବେନି ଚକ୍ରେ ଶୋଭାବନ ଏକଇ ଅକ୍ଷେ ନିବନ୍ଧନ। ଧର୍ମ ଅଧର୍ମ ଚକ୍ର ଦୁଇ ପବନ ଅଶ୍ୱରୂପେ ଯହିଁ। ଧ୍ୱଜ ତ୍ରିବର୍ଣ୍ଣ ରୂପେ ସାଜେ ସେ ରଥ ଉପରେ ବିରାଜେ। ପଞ୍ଚବନ୍ଧନେ ସୁଶୋଭିତ ଏକ ସାରଥି ତେଜବନ୍ତ। ଏକଇ ନୀଳ ଶୋଭାବନ ସେ ରାଜା ବସିବା ଆସନ। ସେ ବେନି କୁବରେ ଶୋଭିତ ପଞ୍ଚ ପ୍ରହରଣ ସଂଯୁତ। ସପ୍ତ ଆବରଣ ସଙ୍ଗତି ସେ ଏରୂପେ ସେ ରଥେ ଶୋଭନ୍ତି। ସେ ହେମ ଭୂଷଣେ ଶୋଭନ ସାଞ୍ଜୁଆ ପିନ୍ଧି ସେ ରାଜନ। ବସିଲେ ମନୋଜ୍ଞ ବିମାନେ ଦେଖି ଶଙ୍କିତ ରିପୁଜନେ। ଅକ୍ଷୟ ତୁରୀର ବାନ୍ଧିଣ ଭୂପତି ଅତି ହରଷେଣ। ସେ ଏକାଦଶ ସେନାପତି ସଙ୍ଗତେ କରିଣ ନୃପତି। ଚଳନ୍ତି ଅତ୍ୟନ୍ତ ହରଷେ ଦିଗ ବିଦିଗ ଚାହିଁ ତୋଷେ। ପଞ୍ଚମ ପ୍ରସ୍ଥ ନାମ ଯେହି ପ୍ରବେଶ ଅରଣ୍ୟରେ ଯାଇ। କରେଣ ଧରି ଶରାସନ ମୃଗୟା ଛଳେ ସେ ରାଜନ। ଛାଡ଼ି ତା ପ୍ରିୟବତୀ ନାରୀ ଏକାନ୍ତେ ଗଲା ନ ବିଚାରି। ଆସୁରୀ ବୁଦ୍ଧି ଧରି ରାୟେ କଠୋର ନିର୍ଦ୍ଦୟ ହୃଦୟେ। ନାହିଁ ତା ଅନୁଗ୍ରହ ଚିତ୍ତେ ମୃଗୟା ଛଳେ ବିମୋହିତେ। ନିଶିତ ବାଣ ଶରାସନ ବଧିଲା ବନ୍ୟ ପଶୁମାନ। ସେ ରାଜା ହୋଇ ଅପଣ୍ଡିତ ଲୋଭେ ବଧଇ ମୃଗଯୂଥ। ସେ ପ୍ରାଣୀ ଜୀବ ବଧ କରେ ସେ ପଶୁ ଯୋନିରେ ବିହରେ। ସେ ନୃପ ଅଜ୍ଞାନ ଅଧମ ତାର ଆୟୁଷ ବୁଦ୍ଧିହୀନ। ଅଜ୍ଞାନେ ଯେବା ଜୀବ ମାରେ ସେ ଜନ ନରକେ ସଞ୍ଚରେ। ଯଜ୍ଞେ କେବଳ ପଶୁ ବଧ ଅବଶ୍ୟ କରି ହେ ବିବୁଧ। ଯେ ପିତୃଦେବ ଶ୍ରାଦ୍ଧ ଅର୍ଥେ ପଶୁ ବଧିବ ବେଦମତେ। ତେବେ ହେଁ ପଶୁ ବଧ ତାର କେବଳ ଦୁଃଖ ମହାଘୋର। ଯେ ବେଦ କର୍ମ ନ କରନ୍ତି ସେ ଆତ୍ମା ବଧେ ଭାଗୀ ହୋନ୍ତି। ଯେ ବିଧିହୀନେ ବଧ କରେ ସେ ପ୍ରାଣୀ ଯେ ପ୍ରାଣୀ ସଂସାରୁ ନ ତରେ। ଅଜ୍ଞାନେ ଧର୍ମ ମାର୍ଗ ହୁଡ଼େ ଯା ଚିତ୍ତ ପଶୁ ବଧେ ବଢ଼େ। ତାହାର ମୋକ୍ଷ କାହୁଁ ଆର ମନୁଷ୍ୟ ଜନ୍ମ ହୋଏ ଦୂର। ସେ ପଶୁ ଯୋନିରେ ଭ୍ରମଇ ଯାତନା କର୍ମ ନ ଛାଡ଼ଇ। ପଶୁର ଦେହେ ରୋମ ଯେତେ ଜନ୍ମ ଲଭଇ ସେହି ମତେ। ଏହା ନ ଜାଣି ନୃପବର ସେ ପଶୁ ବଧିଲା ଅପାର। ତାହାର ଘୋର ତୀକ୍ଷ୍ଣ ବାଣ ପଶୁଏ ଲଭିଲେ ମରଣ। ବରାହ ଗୟଳ ହରିଣ ଶଶା ମହିଷ ପଶୁଗଣ। ମେଧ୍ୟ ଅମେଧ୍ୟ ପଶୁ ଯେତେ ଇତ୍ୟାଦି ଜୀବ ଯେ ବନସ୍ତେ। ଏମନ୍ତେ ନାନା ଜୀବ ମାରି ସେ ଧର୍ମ ପଥ ନ ବିଚାରି। ବନ ଭ୍ରମଣେ ନୃପବର ବହୁତ ଶ୍ରମ ହେଲା ତାର। କ୍ଷୁଧା ତୃଷା କୂଳେ ଆତ୍ମା ପୀଡ଼ିତ ଶ୍ରମ ବଳେ। ସତ୍ୱରେ ସଦନେ ପ୍ରବେଶ ସ୍ନାନାଦି ଭୋଜନ ସୁବେଶ। ସୁଶାନ୍ତି କରାଇ ଶରୀର ଅତି ଆନନ୍ଦେ ନୃପବର। ସୁଗନ୍ଧ ଦ୍ରବ୍ୟ ପୁଷ୍ପମାଳ ଭୂଷଣ ହେଲା ମହୀପାଳ। ଖଞ୍ଜିଣ ନାନା ଆଭରଣ ସ୍ୱକାମ ଭୋଗେ ନୃପରାଣ। ଇଚ୍ଛଇ ପତ୍ନୀର ସଙ୍ଗତି ଅନଙ୍ଗ ପୀଡ଼ାରେ ନୃପତି। ପ୍ରବେଶ ଅନ୍ତଃପୁରେ ଯାଇ ପତ୍ନୀ ବିଷୟ ମନେ ଧ୍ୟାଇ। ସକଳ ପୁରେ ସେ ରାଜନ ଆପଣା ପତ୍ନୀକି ଖୋଜିଣ। ନ ପାଇ ସେ ନିଜ ଯୁବତୀ ସଖୀଙ୍କି ରାଇ ପଚାରନ୍ତି। ବିଷାଦେ ପୁଛଇ ରାଜନ ଶୁଣ ଗୋ ଏ ମୋର ବଚନ। ମୋ ପ୍ରାଣ ସଖୀ ଛନ୍ତି କାହିଁ କହି ସନ୍ତୋଷ କର ଦେହି। ସେ ଅର୍ଦ୍ଧ ଆତ୍ମାଟି ମୋହର ଅର୍ଦ୍ଧ କେ ଧରେ ଶରୀର। ସଦନେ ଅଛନ୍ତି ନା ଭଲେ ସଖୀଗଣଙ୍କ ସଙ୍ଗ ମେଳେ।
ତୁମ୍ଭେ ତାହାଙ୍କ ଅନୁଚର, କହ କୁଶଳ ତାହାଙ୍କର। ଏମନ୍ତ ବିହ୍ୱଳ ରାଜନ ବାତୁଳେ କହଇ ବଚନ। ସେ ଯେ ମୋହର ପ୍ରାଣ ସଖା, ତା ବିନୁ ନ ବର୍ତ୍ତଇ ଏକା। ଶୁଣ ଗୋ ସଖୀଗଣ ମୋର ଏ ଗୃହ ଧର୍ମର ବେଭାର। ପତ୍ନୀ ନ ଥିଲେ ନ ଶୋଭନ୍ତି ଏ ରାଜ ସମ୍ପଦ ବିଭୂତି। ସେ ଗୃହେ ନାହିଁ ଯେବେ ମାତା ସୁପୁତ୍ରବତୀ ପତିବ୍ରତା। ସେ ଗୃହ ପତି ଜୀବହୀନ ସୁଖେ ତା ନାହିଁ ପ୍ରୟୋଜନ। ଯେସନେ ଚକ୍ରହୀନ ରଥ ବସିଲେ କାହିଁ ସୁଖ ଜାତ। ତେସନେ ଗୃହିଣୀ ବିହୀନେ ଗୃହସ୍ଥ ନ ଶୋହେ ସଦନେ। ଆତ୍ମା ବିହୁନେ ଯେହ୍ନେ ଦେହି ତା ଗୃହ ତେହ୍ନେ ନ ଶୋଭଇ। କହ ମୋ କାହିଁ ସୁଲକ୍ଷଣୀ ସେ ମୋର ପ୍ରାଣ ଉଦ୍ଧାରିଣୀ। ତା ବିନୁ ନ ସ୍ଫୁରଇ ଜ୍ଞାନ କହି ଗୋ ରଖ ମୋ ଜୀବନ। ବୁଡ଼ିଲି ମୁଁ ଦୁଃଖ ସାଗରେ ଉଦ୍ଧରି ରଖ ପ୍ରାଣ ଭଲେ। ତା ଶୁଣି ସଖୀଗଣ ଭୟେ ବୋଲନ୍ତି ଶୁଣ ମହାରାୟେ। ଆମ୍ଭେ ନ ଜାଣୁ ସେ କିମ୍ପାଇଁ ଭୂମି ଶଯ୍ୟାରେ ଛନ୍ତି ଶୋଇ। ଦେଖିଲେ ଦେଖ ମହାରାୟ ଆମ୍ଭେ ନ ଜାଣୁ ଅଭିପ୍ରାୟ। ଶୁଣିଣ ସତ୍ୱରେ ରାଜନ ଅନ୍ତଃପୁରେ କଲା ଗମନ। ରାଣୀକି ଦେଖି ସେ ରାଜନ ସତ୍ୱରେ କଲା ଆଲିଙ୍ଗନ। ଭୂମିରୁ କୋଳରେ ବସାଇ ଅନେକ ଚାଟୁ ବାକ୍ୟ କହି। କାମିନୀ ଦୁଃଖ ବିମୋଚନେ କହେ କାକୁସ୍ଥ ଭୟ ମନେ। ଭୋ ସଖୀ ମୁଁ ଯେ ଅପରାଧୀ ତୋ ସଙ୍ଗ ତେଜି ମୁଁ ଦୁର୍ବୁଦ୍ଧି। ମୃଗୟା ଛଳେ ବନେ ଗଲି ଏଣୁ ଅପ୍ରିୟ ତୋର ହେଲି। ତୁ କ୍ଷମା ନ କଲେ ସୁନ୍ଦରୀ ମୁଁ ପ୍ରାଣ ନ ପାରିବି ଧରି। ପତି ବିନୟ ବାକ୍ୟ ଶୁଣି ମାନ ନ ତେଜେ ସେ ମାନିନୀ। ଅନେକ ବିନୟେ ରାଜନ ଚରଣେ ପଡ଼ିଲା ତକ୍ଷଣ। ଚରଣ ଧରି ତାର ରାୟେ ଅତି ବିଭ୍ରମ ଶୋକେ କହେ। ଭୋ ସଖୀ ତୋର ଚିନ୍ତା ଭରେ ମୋ ପ୍ରାଣ ନ ରହେ ଶରୀରେ। ସୁବାକ୍ୟ ହସି ଏବେ କହ ବିକଳ ହେଉଅଛି ଦେହ। ଭୋ ସ୍ତ୍ରୀ ରତ୍ନ ଶିରୋମଣି ମୋ କାମ ଦୁର୍ଗତି ତାରିଣୀ। ତୋ ବିନୁ ଅନ୍ୟ କେ ବା ପାରେ ଏ ଦୋଷ କ୍ଷମା କରିବାରେ। ସେ ପୁଣ୍ୟବନ୍ତ ଭୃତ୍ୟଠାରେ ଦୋଷେ ଦଣ୍ଡନ୍ତି ପ୍ରଭୁତ୍ୱରେ। ଦୋଷାନୁକ୍ରମେ ପାଇ ଦଣ୍ଡ ତୋ ଅପରାଧ ହୋଏ ଖଣ୍ଡ। ଯେ ସ୍ୱାମୀ ଭୃତ୍ୟେ ନ ଦଣ୍ଡନ୍ତି କପଟ ଭାବ ତାଙ୍କ ମତି। ସେ ନିତ୍ୟେ ଭୟ ଦୁଃଖେ ଦେହେ, ସେ ନିତ୍ୟେ ଭୟ ଦୁଃଖେ ଦହେ, ସେବକ ଭାବ କାହିଁ ରହେ। ସ୍ୱାମୀ ସେବକେ ଯେବେ ଦଣ୍ଡି ଦିଅନ୍ତି ଅନୁଗ୍ରହେ ମଣ୍ଡି। ତା ଯେବେ ଭୃତ୍ୟ ନ ବୁଝଇ ସେ ମୂଢ଼ ଅଧମ ଅଟଇ। ତାହାର କାହିଁ ଜ୍ଞାନ ବୁଦ୍ଧି ଚିନ୍ତା ବିଭ୍ରମେ ନିରବଧି। ଯେସନେ ପିତା ଅଭିମାନେ ବାଳକ ରୋଦେ ଭୟ ଛନ୍ନେ। ସେ ପୁତ୍ର ଦୋଷ ନ ଧରନ୍ତି ପୁଣି ବାଳକେ ଆଶ୍ୱାସନ୍ତି। ସେ ରୂପେ ମୋର ଅଭିମାନ ଭୋ ସଖୀ କର ବିମୋଚନ। ମୁଁ ଯେ ତୁମ୍ଭର ନିଜ ପତି ମୃଗୟାଶ୍ରମେ ଦୁଃଖ ଅତି। ଏବେ ତୁ ତେଜି ଅଭିମାନ ଆପଣା କରି ମୋତେ ଘେନ। ହେ ନାରୀ ବର ଶୁଣ ଏବେ ତୋ ଅପରାଧୀ ଆନ ଯେବେ। ବିପ୍ର ବୈଷ୍ଣବ ନୋହିଥିଲେ ଅବଶ୍ୟ ଦଣ୍ଡିବଇଁ ଭଲେ। ପଳାଇ ଏ ତିନି ଭୁବନେ ଯେବେ ପଶିବ ଭୟ ଛନ୍ନେ। ତାରେ ଶରଣ ରଖେ କେବା ତୋ ବିନୁ ଅନ୍ୟ ସୁର ଦେବା। ଏବେ ମୋ ଚିନ୍ତା ତାପ ଜ୍ୱର ତୋର କଟାକ୍ଷେ ଦୂର କର। ଭୋ ସଖୀ ତୋ ଚାରୁ ଆନନ ତିଳେ ହେଁ ଦେଖିଲେ ମଳିନ। ମୋର ଜୀବନ ହୋଏ ଦୁଃଖୀ ସ୍ନାନାଦି ଭୋଜନ ଉପେକ୍ଷୀ। ହେ ଶୁଭ୍ରତନୁ ତୋ ଧୂସର ଶୟନ କରିଛୁ ଭୂମିର। କେ ପ୍ରାଣୀ ଧରିବ ଜୀବନ ଦେଖି ତୋ ବିବର୍ଣ୍ଣ ବଦନ। ସୁନ୍ଦର ସୁକାନ୍ତି ତୋ ପ୍ରଭା ଦେଖି ଟଳିବେ ସୁର ଦେବା। ତୋର ପଙ୍କଜାରୁଣାଧର ଅଶେଷ ଭୁବନ ସୁନ୍ଦର। ସେ ମୁଖେ ହସି ମୃଦୁ ବାଣୀ କହି ତୁ ରଖ ପ୍ରାଣମଣି। ମୁଁ ଯେ ତୋହର ପ୍ରାଣ ସଖା ମୃଗୟାଶ୍ରମେ ଭ୍ରମି ଏକା। ତୁ ଶାନ୍ତି କର ଗୋ ମୃଗାକ୍ଷୀ ମୋ ପ୍ରାଣ ଶରୀରୁ ଛାଡ଼ୁଛି। ବିପଦ କାଳେ ଯେ ଯୁବତୀ ନିଜ ସ୍ୱାମୀକୁ ନ ସେବନ୍ତି। ସେ ନାରୀ ଜ୍ଞାନହୀନ ମତି ଜନାପବାଦେ ସେ ମରନ୍ତି। ସେ ସ୍ତ୍ରୀ କୂଳେ ଲଜ୍ଜା ପାଇ ଉଭୟ ଲୋକ ତାର ନାହିଁ। ଅନେକ ପ୍ରବୋଧ ବଚନ କହିଣ ତୋଷିଲେ ରାଜନ। ସେ ନାରୀ ମାନ ଦୂର କଲା ସନ୍ତୋଷେ ସତ୍ୱରେ ଉଠିଲା। ଏମନ୍ତେ ଶୁଣ ହେ ବିଦୁର ସେ ପୁରଞ୍ଜନ ନୃପବର। ତା ବଶେ ହୋଇଲା ଆୟତ୍ତ ବିଭ୍ରମ ହେଲା ତାର ଚିତ୍ତ। ଏ ସର୍ବ ଅନୁଭବ ବାଣୀ ନାରଦ ନୃପରେ ବଖାଣି ଏ ସର୍ବଜ୍ଞାନମୟ ସାର ଶୁଣନ୍ତେ ଖଣ୍ଡେ ମାୟା ଘୋର। ଶ୍ରବଣେ ହରଇ ପ୍ରମାଦ ନ ଲାଗେ ଗୃହବନ୍ଧ ଦ୍ୱନ୍ଦ୍ୱ। ବିବେକ ହୋଏ ବୁଦ୍ଧିମତି କୃଷ୍ଣ ବିଷୟେ ବଢ଼େ ମତି। ଏ ସାଧୁଜନଙ୍କ ବିଚାର ସଂସାର ବନ୍ଧୁ ହୁଅ ପାର। ଚତୁର୍ଥ ସ୍କନ୍ଧେ ଭାଗବତ 26 ଅଧ୍ୟାୟ ଚରିତ। ଅମୃତ ଜ୍ଞାନମୟ ଗୀତ କହିଲେ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ପୁରଞ୍ଜନୋପାଖ୍ୟାନେ ସହବିଂଶୋऽଧ୍ୟାୟଃ।